ନମସ୍କାର ଦର୍ଶକ ବନ୍ଧୁ, ଲେବର ପ୍ରୋଗ୍ରେସିଭ ଫେଡେରେସନ ଏଲପିଏଫର ରାଜ୍ୟ ଓ ଜିଲ୍ଲା କର୍ମକର୍ତ୍ତା ଚୟନ। ନାଲକୋରେ କାର୍ଯ୍ୟରତ କର୍ମଚାରୀ ଓ ଠିକା ଶ୍ରମିକମାନଙ୍କୁ ନେଇ ଟାଉନସିପ୍ ସ୍ଥିତ ନେତା ୟୁନିୟନ କାର୍ଯ୍ୟାଳୟରେ ନେତା ଓ କାଶ ସଂଗଠନର ମିଳିତ ଆନୁକୂଲ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ମଳୟ କୁମାର ପାଢ଼ୀଙ୍କ ଦ୍ୱାରା ପରିଚାଳିତ କର୍ମକର୍ତ୍ତା ଚୟନରେ ଶିଶିର କୁମାର କୁଲଦୀପ ରାଜ୍ୟ ଉପସଭାପତି, ଅଶୋକ କୁମାର ପାଢ଼ୀ ରାଜ୍ୟ ସମ୍ପାଦକ, ଭୀମଧର ଖିଲ ଓ ସୌମେନ୍ଦ୍ର ମାଳି ରାଜ୍ୟ ସାଧାରଣ ସହସମ୍ପାଦକ ଚୟନ ହୋଇଥିବା ବେଳେ ବିଜିତ ବିହାରୀ ଖରାଙ୍କୁ କୋରାପୁଟ ଓ ରାୟଗଡ଼ା ଜିଲ୍ଲା ସଭାପତି ଦାୟିତ୍ୱ ପ୍ରଦାନ କରାଯାଇଛି। ଦୁଇ ସଂଗଠନର କର୍ମକର୍ତ୍ତାଙ୍କ ସମେତ ସମସ୍ତ ସଭ୍ୟସଭ୍ୟା ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଲେବର ପ୍ରୋଗ୍ରେସିଭ ଫେଡେରେସନ ଏଲପିଏଫ ନାମକ ସଂଘ ସହ ସାମିଲ ହୋଇ ଶ୍ରମିକମାନଙ୍କର ସବୁ ପ୍ରକାର ସମସ୍ୟାକୁ ନେଇ ଆମେ କାର୍ଯ୍ୟ କରିବୁ ବୋଲି ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା କର୍ମକର୍ତ୍ତାମାନେ କହିଥିଲେ। ଅନ୍ୟପକ୍ଷରେ ଏହାଦ୍ୱାରା ଶ୍ରମିକମାନଙ୍କ ସମସ୍ୟା ଦୂର ହେବ ବୋଲି ସମସ୍ତ ସଭ୍ୟ ଆଶା ରଖିଛନ୍ତି।